ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଆଚ୍ଛା, ରାଜା ନଳ ସେ ତ ପୁଣ୍ୟ ଶ୍ଲୋକ ରାଜା।
ହଁ। ରାଜା।
ସେ ଜଙ୍ଗଲକୁ କାହିଁକି ଗଲେ?
କାହିଁକି ଗଲେ?
ଜଙ୍ଗଲକୁ କାହିଁକି ଗଲେ?
ନା, ସେ ଜୀବନରେ କିଛି ତ୍ରୁଟି କଲେ। କଣ ତ୍ରୁଟି କଲେ?
କଣ?
କଲେ ଶାଳୀ ରମ୍ଭା କର୍କଟ ବେଣୁନାଳ ବିନାଶ କାଳେ ଫଳ ବହନ୍ତି ତଥା ନରାଣାଂ ଚ ବିନାଶ କାଳେ ଦ୍ୱିତୀୟଂ ଚ ମଧ୍ୟଂ ଚ ପରସ୍ତ୍ରିୟଶ୍ଚ।
ବଢିଆ ବାଡୁଛି ଫକୀରାଜି ଆଉ।
ଭଲ ବାଡୁଛି।
ପୁଣ୍ୟ ଶ୍ଲୋକ ରାଜା ନଳ ଭାଇ ପୁଷ୍କର ସାଙ୍ଗରେ ପଶା ଖେଳିଲେ।
ଖେଳିଲା।
ନାଇଁ ଆଜ୍ଞା?
ହଁ।
ଜୁଆ ଖେଳିଲେ ଧର୍ମ ନଷ୍ଟ ହୁଏ।
ହଁ, କଣ ଜୁଆ ଖେଳିଲେ ଧର୍ମ ନଷ୍ଟ ହବ?
ନୀତି ଶାସ୍ତ୍ର ପ୍ରମାଣ କରେ।
କଣ?
ଆଉ ଖେଳିବୁ।
ବୋଲେ ଶାଳୀ ରମ୍ଭା କର୍କଟ ବେଣୁ ନାଳ।
ଶାଳୀ ବୋଲେ?
ଶାଳୀ।
ଶାଳୀ ବୋଲେ?
ଶାଳୀ ହଉଛି ଧାନ ଗଛ।
ମୁଁ ଶାଳୀ ବୋଲେ ସ୍ତ୍ରୀର ସାନ ଭଉଣୀ।
ଏ ସେ ଶାଳୀ ନୁହଁ।
ଶାଳୀ ଗଛ ଧାନ ଗଛ।
ହଁ।
ମୁଁ ନିଶାଳୀ ଆଜ୍ଞା।
ଧାନ ଗଛରେ ଧାନ ଫଳ ଯେତେ ପାଚେ,
ଆଚ୍ଛା ଆଚ୍ଛା।
ତା ମୂଳରୁ ଆଜ୍ଞା କଟା ହବ।
ହଁ, ମୃତ୍ୟୁ ଆସିଗଲା ଯା ଯୋଗେଇଲା।
ରମ୍ଭା।
ରମ୍ଭା ବୋଲେ ଖଲିକୋଟ ପାଖରେ।
ନା।
ନା।
ରମ୍ଭା ହଉଛି କଦଳୀ ଗଛ।
କଦଳୀ ଗଛ, କଦଳୀ ଗଛ।
କଦଳୀ ବୃକ୍ଷ।
କଦଳୀ ଗଛରେ ଯେତେବେଳେ କଦଳୀ ଫଳ ପାକଳ ହବ, ଚାଷୀ କଣ କରୁଛି?
ପାକଳ ହବ।
ତା ମୂଳରୁ କାଟୁଛି କି ନାହିଁ?
ହଁ, ସେ ଗଛଟା ଯିବ ଆଉ।
ମରିବି ଏଥର।
ସେ ମରିବ।
ମରିବ।
ମୂଳରୁ।
କର୍କଟ।
କର୍କଟ ବୋଲେ?
କର୍କଟ ମାନେ ଆଖୁ।
ଆଖୁ।
ଆଖୁ ଗଛରେ ଚଅଁର ଯେତେବେଳେ ବାକଳ ହେଇଯିବ, ଚାଷୀ ମଧ୍ୟ ମୂଳରୁ କାଟିବ।
ସେ ବି ସେଇଆ ଆଉ କଟା ମୂଳରୁ। ହଁ, ଫୋପାଡ଼ି ଦଉ।
ବେଣୁ।
ବେଣୁ।
ବେଣୁ ମାନେ ବାଉଁଶ।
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 ବାଉଁଶ ଗଛରେ ଯେତେବେଳେ ବାଉଁଶ ଫଳ ଫଳିବ, କହନ୍ତି ବାଉଁଶ ଧାନ କହନ୍ତିନି?
ଏ
ହଁ, ବାଉଁଶ ଗଛ ଧାନ ହବ।
ବିଗତ ଦିନରେ ଆପଣ ଜାଣିଥିବେ, ନୟାଗଡ଼ ଜିଲ୍ଲା ଭିତରେ ବାଉଁଶ ଗଛରେ ବାଉଁଶ ଧାନ ଫଳିଲା। ଆଉ ବହୁତ ବହୁତ ବାଉଁଶ ଗଛ ପୁରା ନିଶ୍ଚିନ୍ତ ହେଇଗଲା। ପୁରା ମୂଳରୁ ମଲା।
ମରିଗଲା।
ବାଉଁଶ ଗଛରେ ଯେତେବେଳେ ବାଉଁଶ ଧାନ ଫଳିବ, ସେତେବେଳେ ବାଉଁଶ ଗଛ ତ ମୂଳରୁ ମରିବ।
ମରିବ।
ନାଳ।
ନାଳ।
ନାଳ ହଉଛି ପଦ୍ମ।
ପଦ୍ମ।
ପଦ୍ମ ଗଛରେ ଯେତେବେଳେ ପୁଷ୍କର ପାକଳ ହେଇଯିବ,
ପାକଳ ହେଇଯିବ।
ସେ ବର୍ଷ ପାଇଁ ପଦ୍ମ ଗଛ ମୂଳରୁ ମରିବ।
ହଁ।
ଯେମିତି ଇଏ ସବୁ ବୃକ୍ଷ ମରିବା ପୂର୍ବରୁ କିଛି ଲକ୍ଷଣ ଦେଖାଦିଏ, ଠିକ ସେହିପରି ତଥା ନରାଣାମ ଚ ବିନାଶ କାଳେ ନରମାନଙ୍କର, ମଣିଷମାନଙ୍କର ଯେତେବେଳେ ଧର୍ମର ପତନ ହବ,
ଲକ୍ଷଣ। ମଦଞ୍ଚ ପରସ୍ତ୍ରୀୟଞ୍ଚ।
ସେତେବେଳେ କଣ ହୁଏ?
କଣ
ହୁଏ?
ଦ୍ୱିତଞ୍ଚ ମଧ୍ୟଞ୍ଚ ପରସ୍ତ୍ରୀୟଞ୍ଚ।
ପରସ୍ତ୍ରୀୟଞ୍ଚ।
ମଣିଷ ସେତେବେଳେ ପଶା ଖେଳିବ, ଜୁଆ ଖେଳିବ, ଦ୍ରୁତ କ୍ରୀଡ଼ା କରିବ।
ଆଜ୍ଞା, ମୁଁ ଭାରି ପ୍ରସାଦ।
ଯୋଉମାନେ ଜୁଆ ଖେଳନ୍ତି,
ଏ ହେ।
ସେମାନଙ୍କ ଠାରୁ ଧର୍ମ ଛାଡ଼ିଯାଏ।
ଧର୍ମ ଛାଡ଼ିଯାଏ।
ଯୋଉମାନେ ପରସ୍ତ୍ରୀ କି ଲୋଭାସକ୍ତ ହୁଅନ୍ତି, କହନ୍ତି ନା ଯୋଉ ଚର୍ମ ଲୋଭ, ଯୋଉମାନେ ଲମ୍ପଟ, ନାରୀକୁ ଦେଖିଲେ ତାଙ୍କର ସ୍ତ୍ରୈଣ ଭାବ ସୃଷ୍ଟି ହୁଏ, କାମୁକ ଭାବ ସୃଷ୍ଟି ହୁଏ।
ଇଏ ଖାଲି ଫୋନ ନମ୍ବର ମାଗୁଛି ସମସ୍ତଙ୍କୁ।
ହଁ।
ପରସ୍ତ୍ରୀକୁ ଯେ ଖରାପ ଆଚରଣ ପ୍ରଦର୍ଶନ କରେ,
ଏ ହେ।
ତା ଜୀବନର ଧର୍ମର ପତନ ଆରମ୍ଭ ହେଇଗଲା।
ଆଉ
ଆଉ ଯେ ମଦ ପିଇଲା,
ମଦ ପିଇଲା,
ତାର ଧର୍ମ ମଧ୍ୟ ନଷ୍ଟ ହେଇଯାଉଛି।
ନଷ୍ଟ ହେଇଯାଉଛି।
ହେ ଭଗବାନ।
ତେଣୁ ଦୂତଞ୍ଚ ମଧ୍ୟଞ୍ଚ ପରସ୍ତ୍ରୀୟଶ୍ଚ। ରାଜା ନଳ ପୁଣ୍ୟଶ୍ଲୋକ ରାଜା ଥିଲେ, କିନ୍ତୁ ଯେତେବେଳେ ଜୁଆ ଖେଳିଲେ, ତାଙ୍କର ଧର୍ମର ପତନ ଆରମ୍ଭ ହେଲା।
ସମୟ ପାଖେ ଆସିଲା ଆଉ।
ନାଇଁ।
ନଳଙ୍କର ଆଉ।
କହିଲା ଆଜ୍ଞା ଧୀନ ଗୋଟି ଗୋଟି ଅକ୍ଷ କାଠି ଛାତି ପିଟି ହେଲେ କି ହେବ?
କି ହେବ, କି ହେବ, କି ହେଲେ କି ହେବ?
ଧର୍ମ ଧରମ ଖଳଙ୍କ କରମ।
କି ବାଡା ବାଡଉଛି ରେ ବାଇକ।
ମୋ ବିଭାଗକୁ ଯିବ ବଜେଇବା ଭାଇ, ପଇସାଟା ରହିଯିବ ଘରେ ହେଲେ।
ବରେଣ୍ୟ ସନ୍ଥ ସମାଜ, ଗୁଣଗ୍ରାହୀ ବିବେକ ପଣ୍ଡିତ ମଣ୍ଡଳୀ,
ହଁ।
ଆଜ୍ଞା।
ସତ୍ୟର ଅବତାର, ଧର୍ମର ଅବତାର, ପୁଣ୍ୟ ଶ୍ଲୋକ ରାଜା ନଳ
ଇସ୍।
ନଳ।
ତାଙ୍କ ପତ୍ନୀ ଦମୟନ୍ତୀକି ନେଇ 15 ବର୍ଷ ବନକୁ ଗଲେ ନାଇଁ?
ହଁ।
15 ବର୍ଷ।
15 ବର୍ଷ ବନରେ ପରିଭ୍ରମଣ କଲେ।
ଆଜ୍ଞା।
ଆପଣମାନଙ୍କର ବ୍ୟାସ କହିଛନ୍ତି ଗୋଟିଏ ଶ୍ଲୋକ।
କଣ ଶ୍ଲୋକ ଭିଡ଼ିଆଣ?
କହିଲେ, ବୀରସେନ ଦ୍ୱନ୍ଦ୍ୱ ଦୂତେ ଅଭିଜିତବାନ ପଞ୍ଚଦଶ ହି ବର୍ଷାଣି ନଳମ୍ବନେ ଗତବାନ।
ଲକ୍।
ବୀରସେନଙ୍କର ଯୋଉ ଦୁଇ ପୁଅ ଥିଲେ,
ହଁ।
ବେଶ।
ଜଣେ ନଳ ଆଉ ଜଣେ ପୁଷ୍କର।
ହଁ।
ଆହା।
ଏ ଭାଇ ଭାଇରେ ଜୁଆ ଖେଳ ହେଲା।
ପଇସା ଖେଳିଲେ, ପଇସା ଖେଳିଲେ।
ଭାଇ ଭାଇରେ ସେ ଜୁଆ ଖେଳେ,
ହଁ।
ଏଇ।
କଣ ରହିଲା?
ସାର୍, ତା ପାଖରେ ଧର୍ମ ରହିବ?
ନାଇଁ।
ନାଇଁ ନାଇଁ ନାଇଁ।
ପୁଷ୍କର ଦ୍ୟୁତ କ୍ରୀଡ଼ାରେ, ଅକ୍ଷ କ୍ରୀଡ଼ାରେ, ଜୁଆ ଖେଳରେ ଜିତିଲା।
ହେଇ ହେଇ।
ଭାଇ, ପିଢ ରହିଲା ଆମର।
ଧର୍ମକୁ ଆଜି ଦଣ୍ଡ ଦିଆଯାଉଛି।
ହଁ ହଁ।
ରାଜା ନଳ ଶୋଚନୀୟ ପରାସ୍ତ ହେଲେ।
ଏ।
ସବୁ ହାରିଲେ।
ହାରିଲେ।
15 ବର୍ଷ ବନକୁ ଗଲେ।
ବନକୁ।
ପଞ୍ଚଦଶ ବର୍ଷାଣି।
ଯା ଯା।
ସତ୍ୟ ଯୁଗରେ ବନବାସ ଥିଲା 15 ବର୍ଷ।
15 ବର୍ଷ ସତ୍ୟ ଯୁଗରେ।
ତ୍ରେତୟାରେ କେତେ ବର୍ଷ କି?
କେତେ ବର୍ଷ?
ଆପଣମାନଙ୍କର ଗୋସ୍ୱାମୀ ତୁଳସୀ ଦାସ କହିଲେ।
କଣ କହିଲେ?
ଶ୍ରୀରାମଚରିତ ମାନସ।
ମାନସରେ।
ହଁ।
ଭଗବାନ ରାମ କେତେ ବର୍ଷ ବନକୁ ଯାଇଥିଲେ?
କେତେ ବର୍ଷ?
କହିଲେ, ତାପସ ବେଶେ ବିଶେଷ ଉଦାସୀ 14 ବରିଷ ରାମ ବନବାସୀ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଜୟ ଜୟ ରାମ, ନବ ଦୁର୍ଗା ରାମ ରାଜୀବ ଲୋଚନ।
ସିଆବର ରାମଚନ୍ଦ୍ର କି
ଜୟ।
ଯୁଗରେ ଭଗବାନ ରାମ ପରିସ୍ଥିତି ଚାପରେ ପଡ଼ି
ହଁ।
ହଁ ହଁ।
ମା କୈକେୟୀ ଦଶରଥଙ୍କୁ ସତ୍ୟ କରିଦେଇଥିଲା।
ହୁଁ।
କହିଲେ, 14 ବର୍ଷ ରାମ ବନବାସୀ, ମୋ ପୁଅ ଭରତ ଅଯୋଧ୍ୟାର ରାଜା ହବ।
ହଁ ହଁ ହଁ।
ରାଜା ହବ, ରାଜା।
ରାମ 14 ବର୍ଷ ବନକୁ ଯିବ।
ବନକୁ ଯିବ।
ନାଇଁ?
ହଁ ହଁ।
ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟମ ଦଣ୍ଡକେ ମୟା ପୁତ୍ର ମେ ଭରତଶ୍ଚାପି ଯୌବ ରାଜ୍ୟେ ନିୟୋଜିତ।
ଏ। ଆହା।
ଆପଣମାନେ ବାଲ୍ମୀକି କହିଛନ୍ତି।
ହଁ ହଁ।
ଇସ୍।
ମା କୈକେୟୀ ସେଦିନ ଭଗବାନ ରାମକୁ 14 ବର୍ଷ ବନକୁ ପଠେଇଲା।
ହଁ। ଆହା।
ସତ୍ୟଯୁଗରେ ରାଜା ନଳ 15 ବର୍ଷ ବନକୁ ଯାଇଥିଲେ।
ଆଜ୍ଞା।
ଇସ୍।
ଏ ମା, ତ୍ରେତୀୟାରେ ରାମ
ଓ।
ହଁ।
14 ବର୍ଷ ବନକୁ ଗଲେ।
ଇସ୍।
ଦ୍ୱାପରରେ ଯେତେବେଳେ ପାଣ୍ଡବମାନେ ପଶା ଖେଳିଲେ,
ଦ୍ୱାପରରେ
ହଁ।
ହଁ।
ଦ୍ୟୁତ କ୍ରୀଡ଼ା ହେଲା।
ଆଜ୍ଞା।
କାରଣ ସେଠି କଳି ପ୍ରବେଶ କରେ।
ଆଜ୍ଞା।
ଯୋଉଠି ଦ୍ୟୁତ କ୍ରୀଡ଼ା ଅଛି, ସେଠି କଳି ଅଛି।
ହଁ, ସେଠି କଳି ଅଛି।
ଆପଣମାନଙ୍କ ଭାଗବତରେ କୁହାଯାଇଛି।
କଣ?
କହିଲେ, ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଦେବା ସ୍ଥାନ, ପ୍ରାଣୀ ମାରଣ ଦ୍ୟୁତ କାମିନୀ ମଦ୍ୟପାନ।
ଏଇ ଏଇ।
ଦ୍ୱିତୀୟ କାମିନୀ ମଦପାନ।
ଦ୍ୟୁତ ଜୁଆ ଖେଳ।
ହଁ।
ଜୁଆ ଖେଳ।
ଆଉ ଯୋଉଠି କାମିନୀ ମାନେ ବେଶ୍ୟାବୃତ୍ତି କରନ୍ତି, ଦେହ ବିକ୍ରି କରନ୍ତି, ରୂପ ବିକ୍ରି କରନ୍ତି, ସେଠି କଳି ଥାଏ।
ଇସ୍। ହଁ। ହଁ।
ବା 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 ବା।
ଯୋଉଠି ପ୍ରାଣୀକୁ ହତ୍ୟା କରାଯାଏ, ଏବେ ଯୋଉ କଂସେଇଖାନା ବାହାରିଛି ନାଇଁ, ଆପଣମାନେ ଗୋରୁ ଗାଈଙ୍କର ବୟସ ଯେତେବେଳେ ହେଇଯାଉଛି, ଘରେ ସାରା ପୋଷି ପାରିବେନି ବୋଲି
ହଁ। ଆଜ୍ଞା।
ନା।
ଇସ୍।
ବେପାରୀକୁ ଟଙ୍କା 500 1000 ବିକ୍ରି କରିଦିଅନ୍ତି।
ନା।
ଏକଥା କେବେ କରିବେନି।
ନାଇଁ।
ନାଇଁ ଆଜ୍ଞା।
ଯୋଉମାନେ ଗୋରୁ ବିକ୍ରି କରନ୍ତି, ଆଉ ସେ ଗୋରୁକୁ ନେଇ
ହଁ।
ଏଇ ଏଇ।
ବେପାରୀ କଣ କରୁଛି?
କଣ?
କଂସେଇ।
କଂସେଇଖାନାକୁ ଦଉଛି।
ହଁ।
ଇସ୍।
ତାର ମାଂସ ନନ୍ଦନକାନନ ଚିଡ଼ିଆଖାନାକୁ ଯାଉଛି।
ବାଘ ଭାଲୁ ଖାଉଛନ୍ତି।
ଅଭୟାରଣ୍ୟରେ ଯୋଉଠି କୁମ୍ଭୀର ମାନେ ଚାଷ ହଉଛନ୍ତି, ତାଙ୍କୁ ମଧ୍ୟ ସେ ମାଂସ ଦିଆଯାଉଛି।
ହଁ। ଇସ୍।
ଏଠି ହିଂସା ଅଛି।
ହଁ।
ଯୋଉଠି ହିଂସା ଅଛି, ସେଠି ଧର୍ମ ନଥାଏ।
ଇସ୍।
ଆଉ ଏ ଏ ଧନ।
ଧର୍ମ ନଷ୍ଟ ହେଇଯାଏ। ଆପଣମାନଙ୍କ ଭାଗବତରେ କଣ କୁହାଯାଇଛି?
କଣ କହିଲେ?
କହିଲେ, ଜୀବର ଯାର ଇଏ।
ଜୀବ ପ୍ରତି ଯାହାର ଦୟା ନାହିଁ,
ହଁ।
ଇସ୍।
ସେ ଆଜ୍ଞା ଚଣ୍ଡାଳ।
ହଁ।
ଆଜ୍ଞା, ଚଣ୍ଡାଳ ଗୋଟେ ଜାତି ନୁହେଁ।
ଏ।
ଆଉ?
ଏ ମା, ଚଣ୍ଡାଳ ଜାତି ନୁହେଁ।
ଆଉ? ନା ନା।
ଚଣ୍ଡାଳ ହେଉଛି ଗୋଟେ କର୍ମ।
ହଁ।
ଯିଏ ପ୍ରାଣୀକୁ ହିଂସା କଲା।
ଏ।
ଚୈତନ୍ୟ ମହାପ୍ରଭୁ କଣ କହିଲେ?
କଣ କହିଲେ?
କହିଲେ, ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ। ଇହା ଛଡ଼ା ଆର ନାହିଁ ଜାନି ସନାତନ। ଚୈତନ୍ୟଙ୍କର ଏ ଯୋଉ ବାଣୀ କଥାରେ ନାହିଁ, ପୀଠ, ମଠ, ଆଉ ବାଟ।
ଏଇ। ମଠ।
ବାଟ।
ହଁ ହଁ।
ନନା, ପୀଠ, ମଠ, ବାଟ।
ଏଇ।
ଶଙ୍କରାଚାର୍ଯ୍ୟ ପୀଠ ସୃଷ୍ଟି କଲେ।
ଏଇ।
ଆଜ୍ଞା। ରାମାନୁଜାଚାର୍ଯ୍ୟ ମଠ ତିଆରି କଲେ।
ମଠ।
ଆଜ୍ଞା, ବାଟ କିଏ ତିଆରିଲେ? ଚୈତନ୍ୟ। ସେ କୋଉଠି ସ୍ଥିର ହେଇକି ରହିଲେନି। ହରିନାମ କୀର୍ତ୍ତନ ସବୁଆଡେ ଚାଲିଲା, ବାଟରେ ଚାଲିଲା, ବାଟରେ।
ଚାଲା ଚାଲା।
ତେଣୁ ଚୈତନ୍ୟଙ୍କର ପଥ ଆଉ ଶଙ୍କରଙ୍କର ମତ।
ଏଇ।
ଶଙ୍କରଙ୍କର ମତ ଥିଲା ଆପଣମାନେ ଈଶାଣ ପୂଜା କରିବେ।
ହଁ।
ଘରେ ଘରେ ଈଶାଣ ପୂଜା ହଉଛନ୍ତି।
ହଁ।
କିନ୍ତୁ ଚୈତନ୍ୟଙ୍କର ପଥ ଜୀବେ ଦୟା ନାମେ ରୁଚି ବୈଷ୍ଣବ ସେବନ।
ସେବନ।
ଜୀବକୁ ଦୟା କର, ନାମକୁ ଶ୍ରଦ୍ଧା କର, ସାଧୁ ସନ୍ଥ ବୈଷ୍ଣବକୁ ସେବା କର, ସମ୍ମାନ ଦିଅ।
ଇସ୍। ଇସ୍। ହଁ, ସମ୍ମାନ ଦିଅ। ଆହା।
କିନ୍ତୁ ଜୀବ ପ୍ରତି ଯାହାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ।
ଇସ୍। ସେଇ ଆଉ ଚଣ୍ଡାଳ।
ସାର୍, ମାନେ ଯୋଉଠି ଜୀବ ପ୍ରତି ହିଂସା ଥାଏ,
ହିଂସା ଥାଏ,
ସେଇଠି କଳି ଥାଏ।
କଳି ଥାଏ, କଳି ଥାଏ।
ସେଠି ଧର୍ମ ନଷ୍ଟ ହୁଏ, ପୁଣ୍ୟ ନଷ୍ଟ ହୁଏ।
ହଁ।
ଆଉ କୋଉଠି?
କୋଉଠି?
ନା ମଦ୍ୟପାନ।
ହଁ, ମଦ୍ୟପାନ।
ଯୋଉଠି ମଦ୍ୟପାନ ହୁଏ, ସେଠି ଧର୍ମ ନଷ୍ଟ ହୁଏ, ପୁଣ୍ୟ ନଷ୍ଟ ହୁଏ।
ହଁ। ହଁ।
ଆଉ କୋଉଠି ଥାଏ?
ଆଉ କୋଉଠି ଥାଏ?
କହିଲେ କଳିର ବାକ୍ୟ ଶୁଣି ଚିତ୍ତେ,
ବାକ୍ୟ ଶୁଣି ଚିତ୍ତେ,
କଳିର ବାକ୍ୟ ଶୁଣି ଚିତ୍ତେ,
କଳିର ବାକ୍ୟ ଶୁଣି ଚିତ୍ତେ,
ସୁବର୍ଣ୍ଣ ଦେଲା ତାର ହସ୍ତେ। ସେଦିନ ଧର୍ମପରାୟଣ ରାଜା ପରୀକ୍ଷିତଙ୍କୁ କୋଉଠି ସ୍ଥାନ ମାଗିଥିଲା। କହିଲା, ମୁଁ କୋଉଠି ରହିବି? ପରୀକ୍ଷିତ କହିଲେ, ଯୋଉଠି ଜୁଆ ଖେଳ ହଉଥିବ ତୁ ସେଇଠି ରହିବୁ।
ସେଇଠି ରହିବ।
ସେଇଠି ରହିବୁ। ଯୋଉଠି ନାରୀମାନେ ବେଶ୍ୟାସକ୍ତ ହେଇଥିବେ, ବେଶ୍ୟାବୃତ୍ତି କରୁଥିବେ, ପରପୁରୁଷ ପ୍ରତି ତାଙ୍କର ଆସକ୍ତ ଥିବ, ସେଠି ତୁ ରହିବୁ।
ହଁ ହଁ। ଥିବ,
ଯୋଉଠି ମଦ୍ୟପାନ ହଉଥିବ
ସେଇଠି ରହିବୁ।
ନା ଆଉ କୋଉଠି ରହିବି?
ଆଉ କୋଉଠି ରହିବି?
ନା ଯୋଉଠି ସୁବର୍ଣ୍ଣ। ନାଇଁ ଆଜ୍ଞା, ଯୋଉଠି ସୁବର୍ଣ୍ଣ ସେଇଠି କଳି।
ସେଠି
ସେଇଠି କଳି।
ଦେଖିବେ, ଯାହା ଘରେ ଯେତେ ସୁନା ସେତେ କଳି।
ହଁ। ସେତେ କଳି।
ବଡ ବୋହୂ ଆଣିଛି 20-25 ଭରିର ସୁନା, ଯଦି ସାନ ବୋହୂ କିଛି ସୁନା ଆଣିନଥିବ, ଶାଶୁ ଘରେ ସବୁ କଳି ଲାଗୁନି?
ହଁ।
ଏ ବୋପା।
କି କି ବାସ୍ନା!
କହିବେ, ତୋ ବୋପା କଣ କିଛି ଦେଇନି?
ହଁ, ଖାଲି କଳି କରିବେ।
ଏଇ ସୁନା ପାଇଁ କଳି।
ହଁ।
ମା, ଠିକ ନା ଭୁଲ?
କେଡେ ନିମୁଲିଆର ପିଲାଟା ତୁ ଆଇଛୁ।
ତେଣୁ ଯାହା ଘରେ ଯେତେ ସୁନା, ଯେତେ ସୁବର୍ଣ୍ଣ, ଯେତେ ସ୍ୱର୍ଣ୍ଣ, ସେତେ କଳି।
ସେତେ କଳି।
ଏଇନା ବର୍ତ୍ତମାନ 58,000 22 କ୍ୟାରେଟ।
ହେଁ?
ହଲମାର୍କ 64,000। ଆଉ ଲାଲଚାନ୍ଦ ଜୁଏଲରକୁ ଯାଇଥିଲି ମୁଁ, 64,000 କହିଲା, ଖାଲି ଶୁଣିକି ଆଇଛି ପୁଅ।
ହଁ। ଆଣିବା ଦୂର।
ଆରେ, ଯେତେବେଳେ ମାରିଚ ମାୟା ମୃଗ ହେଲା, ସେ ସୁବର୍ଣ୍ଣ ରୂପ ହେଇଛି ନା ଆଉ? ମା ଭଗବତୀ ସୀତା ସୁନା ମୃଗକୁ ଦେଖି ଲୋଭେଇଲେ। କହିଲା, ରତ୍ନ ଚିତ୍ରିତ ସର୍ବାଙ୍ଗ ଏକ ମୃଗମ ତଦା ଜାନକୀ ପ୍ରାର୍ଥୟାମାସ ହେଇଥିବେ ପ୍ରଭୁ।
ଲବ।
ଜାନକୀ କହିଲେ, ପ୍ରଭୁ, ଗୋଟା ସୁନାର ମୃଗ ଚରୁଛି, ସୁନାର ମୃଗ, ତାକୁ ଧରିକି ଆଣିଦେଲେ ହନ୍ତାନି?
ଇସ୍। ଇସ୍। ହଁ, ଧରିଲେ ଭଲ ହୁଅନ୍ତା ଆଉ।
ସ୍ୱର୍ଣ୍ଣ ପ୍ରତି, ସୁବର୍ଣ୍ଣ ପ୍ରତି ଯୋଉ ଲୋଭ, ଯୋଉ ଆସକ୍ତ ମା, ସେଇଠି କଳି ଅଛି।
କି ଲୋଭ, ତେତେ ଆରେ।
ସେଇଠି କଳି।
ତାହେଲେ ଭଗବାନ ରାମ 14 ବର୍ଷ ବନକୁ ଗଲେ।
ଇସ୍।
ବନକୁ।
ଧର୍ମରାଜ ଯୁଧିଷ୍ଠିର ପଶା ଖେଳିଲେ ଭାଇମାନଙ୍କ ସାଙ୍ଗରେ, ଜୁଆ ଖେଳରେ କଳି ପ୍ରବେଶ କଲା।
ଏଇ ଏଇ।
ହଁ ହଁ।
ସେ କେତେ ବର୍ଷ ବନକୁ ଗଲେ?
କେତେ ବର୍ଷ?
ଗୋଟେ ଶ୍ଲୋକ ପଢିବା।
ଦେଖି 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 ଦେଖି।
ଭଗବାନ ବ୍ୟାସ କହିଲେ।
କଣ କହିଲେ?
କହିଲେ, ବର୍ଷାଣି ଦ୍ୱାଦଶାରଣ୍ୟେ ତିଷ୍ଠତୁ ନିଶ୍ଚୟ ଅଜ୍ଞାତ ଚର୍ଚ୍ଚୟା ବାସ। କହିଲେ, 12 ବର୍ଷ ତମେ ବନରେ ବୁଲିବ, ଆଉ ଗୋଟେ ଅଜ୍ଞାତ ବର୍ଷ ବନବାସ।
ଯା ଯା।
ଅଜ୍ଞାତ ଗୋଟେ।
ଅଜ୍ଞାତ ବନବାସ ବର୍ଷେ।
ବର୍ଷେ।
କେତେ ହେଲା? 13 ବର୍ଷ।
13 ବର୍ଷ।
13 ହେଲା।
ସତ୍ୟରେ 15, ତ୍ରେତାରେ 14, ଦ୍ୱାପରରେ
14,
12,
13,
13।
13।
ଆଉ କଳିରେ?
କଳିରେ।
କଳିରେ 12 ବର୍ଷ।
12 ବର୍ଷ।
କିଏ ଯାଇଥିଲେ?
କିଏ ସେ?
ଭଗବାନ ନିଜେ ଜନାର୍ଦ୍ଦନ ଯାଇଥିଲେ।
ହଁ, ରାମଚନ୍ଦ୍ର।
ଏ ମା, ଭଗବାନ ନିଜେ ଯାଇଥିଲେ ବନବାସ। ବନବାସ ମାନେ କଣ? ଘର ଛାଡ଼ିକି ବାର ଉଦାର ବୁଲିବ। ଯୋଉଦିନ ଲକ୍ଷ୍ମୀ ଠାକୁରାଣୀ ହରିଜନ ସାହିରୁ ଘରକୁ ଫେରୁଥିଲେ, ବଳଭଦ୍ର ଠାକୁର ଜଗନ୍ନାଥଙ୍କୁ କହିଥିଲେ, କହିଲେ, ରେ ଜଗା,
ଅଭିଶାପ ଦେଲେ,
ଜଗା,
ତୋ ସ୍ତ୍ରୀ ଇଏ ହରିଜନ ସାହିରେ ପ୍ରତ୍ୟେକ ଦିନ
ହଁ, ସବୁବେଳେ ଯାଉଛି,
କ୍ରିୟା ନଷ୍ଟ କରିଛି, ଅପବିତ୍ର ହେଇ ଘରକୁ ଫେରୁଛି।
ହଁ ହଁ ଆଚ୍ଛା ଆଚ୍ଛା।
ଆମକୁ ଅନ୍ନ ପ୍ରସ୍ତୁତି କରିକି ଦଉଛି, ଆମେ ତ ଖାଉছি, କିନ୍ତୁ ଏଗୁଡ଼ା ସମ୍ଭବ ନୁହେଁ, ଏଟା ଠିକ କଥା ନୁହଁ।
ହଁ, ଦଉଛି, ଆମେ ଖାଉଥାଏ, ନା, ନା।
ନାଇଁ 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 ନାଇଁ।
ତଡ଼ି ଦିଏ, ତଡ଼ି ଦିଏ ଭାଇ।
ତେଣୁ ଆଜି ତୁ ଲକ୍ଷ୍ମୀକୁ ଏ ଗୃହକୁ ପ୍ରବେଶ ନିଷେଧ କରିଦିଏ।
ନା, ବନ୍ଦ କରେ।
ସେଦିନ ଜଗନ୍ନାଥ ଲକ୍ଷ୍ମୀ ବାରଣ କଲେ, ଲକ୍ଷ୍ମୀ, ତମେ ଆଜିଠାରୁ ଏ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବ ନାହିଁ,
ଲକ୍ଷ୍ମୀ, ସବୁ ପାଇଁ ବନ୍ଦ।
ବନ୍ଦ।
ହଁ।
କୁଆଡ଼େ ଯିବି?
ଯେତେ ନିବେଦନ କଲେ ଲକ୍ଷ୍ମୀ, ଜଗନ୍ନାଥ କଣ ଶୁଣିଲେ?
ନା।
କାହିଁକିନା ବଡ ଭାଇଙ୍କର ନିର୍ଦ୍ଦେଶ ହେଇଛି। ସେଦିନ ଲକ୍ଷ୍ମୀ କହିଲେ, ମୁଁ ଚାଲିଯିବି,
ଚାଲି ଯାଉଛି ମୁଁ ସତ।
ଆପଣମାନଙ୍କର ଲକ୍ଷ୍ମୀ ପୁରାଣ।
ପୁରୁଷକୁ ଶିକ୍ଷା ଦେଇକି ଯିବି।
ବଳରାମ ଦାସ କହିଲେ, ମୁଁ ହିଁ ଯାଉଅଛି ନା ଅରକ୍ଷିତା
ହୋଇ, ମୁହିଁ ଯାଉଅଛି ନା ଅରକ୍ଷିତା ହୋଇ,
ମୋହ ଅଭିଶାପ
ହେଲ ବ୍ରହ୍ମା ଭାବଗ୍ରାହୀ, ହେ ପ୍ରଭୁ ଭାବଗ୍ରାହୀ,
ସତେ ଯେବେ
ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ,
ତୁମ୍ଭଙ୍କୁ
ଅନ୍ନ ମିଳୁ ଆହେ ଜଗନ୍ନାଥ, ହେ ଆହେ ଜଗନ୍ନାଥ।
12 ବରଷ ଯାଏ ତୁମ୍ଭେ
ଦରିଦ୍ର ହୋଇବ, 12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ,
ଅନ୍ନ ବସ୍ତ୍ର ତୁମ୍ଭଙ୍କୁ ଯେ
କେବେ ନ ମିଳିବ ହେ, କେବେ ନ ମିଳିବ।
ବରେଣ୍ୟ ସନ୍ତ ସମାଜ, ମା ଭଗବତୀ ଲକ୍ଷ୍ମୀ ଠାକୁରାଣୀ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଅଭିଶାପ ଦେଇଥିଲେ।
ଅଭିଶାପ ଦେଇଥିଲେ, ହଁ ହଁ।
12 ବର୍ଷ ତମେ ଅନାଥ ହେଇ ବୁଲିବ।
ଯୁଗେ ଯୁଗେ ନାରୀର ଅଭିଶାପକୁ ଭଗବାନ ଗ୍ରହଣ କରନ୍ତି,
ସେଇଆ ବି ଘଟିଛି।
ନାଇଁ?
ହଁ।
ସତ୍ୟ ଯୁଗରେ ଜଳନ୍ଧରର ପତ୍ନୀ ମହାସତୀ ବୃନ୍ଦାବତୀ ଭଗବାନ ନାରାୟଣଙ୍କୁ ଅଭିଶାପ ଦେଇଥିଲା, ତମେ କଠୋର ହୃଦୟ ନେଇ ମୋର ସତୀତ୍ୱ ନଷ୍ଟ କରିଛ, ମୁଁ ତୁମକୁ ଅଭିଶାପ ଦଉଛି, ତମେ ପାଷାଣ ହେଇଯିବ।
ବୃନ୍ଦାବତୀ ନଷ୍ଟ କରିଛ, ଅଭିଶାପ ଦଉଛି,
ଯା ଯା।
ସେ ଅଭିଶାପର ଫଳସ୍ୱରୂପ ଭଗବାନ ନିଜେ ହେଉଛନ୍ତି ସତ୍ୟନାରାୟଣ ଶାଳଗ୍ରାମ ଠାକୁର।
ଶାଳଗ୍ରାମ।
ତ୍ରେତୟାରେ ସେ ଭଗବାନଙ୍କୁ ଜଣେ ନାରୀ ଅଭିଶାପ ଦେଇଥିଲା।
ତ୍ରେତୟାରେ
କିଏ ନା, ଯୋଉଦିନ ବାଳିକି ଭଗବାନ ରାମ ବଧ କରିଥିଲେ,
ବଧ କରିଥିଲେ,
ସେଦିନ ତାରା ମଧ୍ୟ ଅଭିଶାପ ଦେଇଥିଲା।
ତାରା
କହିଲା, ମୋ ସ୍ୱାମୀ ଆଜି ମୋ ନିକଟରୁ ଚାଲି ଯାଉଛନ୍ତି, ନାଇଁ?
ଚାଲି ଯାଉଛନ୍ତି। ହଁ।
ତେଣୁ ମୁଁ ଅଭିଶାପ ଦଉଛି, ବାମା ବିଚ୍ଛେଦ ହେବ ତାର। ମୋ ଠାରୁ ମୋ ସ୍ୱାମୀକି ଯିଏ ଛଡେଇ ନେଇଗଲା, ମୁଁ ଅଭିଶାପ ଦଉଛି, ତା ସ୍ତ୍ରୀ ସେମିତି ତାଠାରୁ ବିଚ୍ଛେଦ ହେଇଯିବ।
ହେଇଯିବ।
ଭଗବାନ ରାମ ଅଭିଶାପ ଗ୍ରହଣ କରିଥିଲେ, ରାମ ସୀତାଙ୍କର ବିଚ୍ଛେଦ ହେଇଥିଲା।
ବା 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 ବା, ଠିକ।
ଦ୍ୱାପର ଯୁଗରେ ଗାନ୍ଧାରୀ ଅଭିଶାପ ଦେଇଥିଲା ଭଗବାନ କୃଷ୍ଣଙ୍କୁ, କୃଷ୍ଣ ତୁ ଯେମିତି ଛଟପଟ କରିକି ମୋ ବଂଶ ଉଡେଇ ଦେଲୁ,
ଦ୍ୱାପରରେ ହଁ
ଆହା।
ମୋ ବଂଶରେ ଆଉ କେହି ରହିଲେନି,
ମା ଗାନ୍ଧାରୀ
କେହି ରହିଲେନି।
ମୁଁ ସେମିତି ତୋତେ ଅଭିଶାପ ଦଉଛି,
ହଁ।
ତୋ ବଂଶ ନିପାତ ହେଇଯିବ, ବଂଶର ପତନ ହେଇଯିବ।
ଠିକ ହେଇଛି ନାଇଁ?
ହଁ।
ଯଦୁବଂଶ ବୁଡ଼ିଗଲା।
ଯଦୁବଂଶ ଧ୍ୱଂସ।
ଯୁଗେ ଯୁଗେ ନାରୀର ଅଭିଶାପକୁ ଭଗବାନ ଗ୍ରହଣ କରିଛନ୍ତି। ଠିକ ସେଇଭଳି ମା ଲକ୍ଷ୍ମୀଙ୍କର ଅଭିଶାପ। ମୁଁ ଚାଲି ଯାଉଛି। ମୁଁ ସିନା ଚାଲି ଯାଉଛି, ତମେ 12 ବର୍ଷ ପର୍ଯ୍ୟନ୍ତ ଅନାଥ ହେଇଯିବ।
ଅନାଥ ହେଇଯିବ।
12 ବର୍ଷ ପର୍ଯ୍ୟନ୍ତ ବାସହରା ହେଇଯିବ। ତମକୁ ବସ୍ତ୍ର ମିଳିବନି, ଇଏ ପେଟକୁ ଅନ୍ନ ମିଳିବ ନାହିଁ ରେ। ଗୁଣଗ୍ରାହୀ ବିବେକୀ ପଣ୍ଡିତ ମଣ୍ଡଳୀ, ଦ୍ୱିତୀୟ ପାଳି କଥା।
ଆଜ୍ଞା। ହଁ।
ତେଣୁ ଆମେ କଥା ବସ୍ତୁକୁ ଏଠି ବିଶ୍ରାମ ଦେବା। ତେଣୁ ରାଜା ପୁଣ୍ୟଶ୍ଲୋକ ନଳ 15 ବର୍ଷ ବନକୁ ଯାଇଥିଲେ। ଭଗବାନ ଜନାର୍ଦ୍ଦନ ରାମ ଯେ ନିଜେ ନାରାୟଣ, ସେ 14 ବର୍ଷ ବନକୁ ଯାଇଥିଲେ। ଦ୍ୱାପର ଯୁଗରେ ଧର୍ମରାଜ ଯୁଧିଷ୍ଠିର ଭାଇମାନଙ୍କୁ ନେଇ ସେ ମଧ୍ୟ 13 ବର୍ଷ ବନକୁ ଯାଇଥିଲେ। ଜଗନ୍ନାଥ ମହାପ୍ରଭୁ ଏ କଳି ଯୁଗରେ ଲକ୍ଷ୍ମୀଙ୍କର ଅଭିଶାପରେ 12 ବର୍ଷ ବନକୁ ଯାଇଥିଲେ। କହିଲା, ଏ ଯୁଗକୁ ଯୁଗ ଏହି ମତେ,
ଯୁଗକୁ ଯୁଗ ଏହି ମତେ, ଏହି ମତେ, ଯୁଗକୁ ଯୁଗ ଏହି ମତେ,
ଯୁଗକୁ ଯୁଗ ପରମାନନ୍ଦ ଏ
ଜଗତେ, ପରମାନନ୍ଦ ଏ ଜଗତେ।
ସାର୍ କଣ କହୁଛନ୍ତି?
ସାର୍ କହିଲେ ଆଉ ବନ୍ଦ କର, ସବୁ ଲୋକ ଆଉ କାଲି ପ୍ରଥମ ଥାକ, କାଲି ଟିକେ ଭଲ କି ଜମେଇ ଦେବେ।
ଠିକ ଅଛି। ହଉ, ଠିକ ଅଛି।
ହଉ, ଆପଣଙ୍କ ଆଶୀର୍ବାଦ।
ତାହେଲେ କଥା ବସ୍ତୁକୁ ଏଇଠାରେ ବିଶ୍ରାମ ଦେବା।
ଇସ୍।
କହିଲେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ,
ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ଅଙ୍କେ ରତନ ପଲଙ୍କେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ,
ଜଗବନ୍ଧୁ ପହୁଡ଼ିଲେ ସିନ୍ଧୁ ଯେ ମା
ଦେଇ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ,
ପହୁଡ଼ିଲେ
ସିନ୍ଧୁ ଯେ ମା ଦେଇ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ, ଅଙ୍କେ ରତନ ପଲଙ୍କେ, ଜଗବନ୍ଧୁ ଅଙ୍କେ ରତନ ପଲଙ୍କେ, ସିନ୍ଧୁ ଯେ ମା ଦେଇ, ପହୁଡ଼ିଲେ ସିନ୍ଧୁ ଯେ ମା ଦେଇ।
ଜଗବନ୍ଧୁ ପହୁଡ଼ିଲେ ଧୀରବର କୌତୁକିବାରେ ଦେଇଲେ ଶ୍ରବଣ, ଯାହା କିଛି କଥା ବସ୍ତୁ ହୋଇଲା ବର୍ଣ୍ଣନ। ଆଉ ଏ ଦଶା ଦଶ ନ ଘେନି ବହେ ଗୁଣିକ ଭୂଷଣ, ପାଲା ପରମ୍ପରା ଏ ଯେ ଶାସ୍ତ୍ରୀୟ ବିଧାନ, ନଳ ଦମୟନ୍ତୀଙ୍କର ଏ ପୁଣ୍ୟ ଆଖ୍ୟାନ। ସତ୍ୟନାରାୟଣ ଦରବାରେ ଆଜି କରେ ନିବେଦନ, ହରିବୋଲ କରତାଳିଏ ହୁଳ ହୁଳି ସନ। ଆଉ ସମସ୍ତଙ୍କ କଲ୍ୟାଣ କରିବେ ଭଟ୍ଟ ନାରାୟଣ, ଆଉ ସମସ୍ତଙ୍କ ପାପ ତାପ ହୋଇବ ଖଣ୍ଡନ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ନାଥ ନାରାୟଣ ବାସୁଦେବ,
ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ,
ହରେ ମୁରାରେ
ଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଚୋରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଚୋରେ, ଗୋବିନ୍ଦ ଗୋପାଳ।
ସନ୍ତୁ ପର୍ଜନଃ ପୃଥିବୀ ଶସ୍ୟଶାଳିନୀ ଦେଶୋୟಂ କ୍ଷଭ୍ୟରହିତ ବ୍ରାହ୍ମଣ ସନ୍ତୁ ନିର୍ଭୟା ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତୁ ନ୍ୟାୟେନ ମାର୍ଗେଣ ମହିମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।